କ'ଣ ଖାଉଛୁ କ'ଣ ସବୁ? ଝାଡ଼ା ବାନ୍ତି ହେଉଛି ନା ଏବେ ତୁ ଖଟା ଗୁଡ଼ାକ ଖାଉଛୁ? ଆଉ ଚାଲ ପାଠ ପଢ଼ିବୁ, ଚାଲ ପାଠ ପଢ଼ିବୁ, ଚାଲ। ପାଠ କଥା କହିଲେ ତୁ ଛାତିରେ ପୁରା ବଜ୍ର ପଡ଼ିଯାଉଛି ନୁହଁ? ବାଜ୍ୟ ଛୁଆଟା ଗୋଟେ। ତୁ ନା ମୁଁ? ଖଟା ଗୁଡ଼ାକ ଖାଉଛି, ତମେ ଖାଇଦିଅନି ଅଧେ।
ଦିଟା ଦିଟା ବା।
ଆପଣମାନଙ୍କ ଆଶୀର୍ବାଦରୁ ମୋ ଝିଅ ବି ବହୁତ ଭଲ ଅଛି। ପାଗଳା, ହାଇ କରିଦିଅ। ତ ଦେଖନ୍ତୁ ସେ କେତେ ଖଟା କିଣିକି ଆଣିକି ଖାଉଛି। ପେଟ କାଟିବ ପାଗଳ। ବିଲେଇ ମୁହଁ, ବିଲେଇ ମୁହଁ, ମୋ ଝିଅର ଗୋଟେ ବିଲେଇ ମୁହଁ, ଏଇଟା ବିଲେଇ ମୁହଁ। ତ ଆଜି ସୋମବାର ଆଉ ଆଜି ଆମେ ଭାବିଛୁ ମଣ୍ଡା ପିଠା କରିବୁ ବୋଲି। ଆଉ ଦେଖନ୍ତୁ, ମଣ୍ଡା ପିଠା ହେଲେ ବର୍ଷା ତ ହେଉଛି, ମୁଁ ଫ୍ୟାନ୍ ଲଗେଇକି ଶୁଖେଇଛି ଚାଉଳ। ଚାଉଳ ଶୁଖେଇଛି ଆଉ ଚାଉଳ ଶୁଖିଲେ ଗ୍ରାଇଣ୍ଡର ହେବ, ଗ୍ରାଇଣ୍ଡର ହେଲେ ତାପରେ ମଣ୍ଡା ଟିକେ କରିବୁ ଆଉ ତ ଆପଣମାନଙ୍କୁ ସେୟାର କରିବି। ତ ବର୍ଷା ପାଗ ତ ଆସିଗଲାଣି, କ'ଣ କେମିତି ଆପଣମାନେ କରୁଛନ୍ତି? ଆଉ ବର୍ଷାରେ ତ ଘରୁ ବାହାରି ହେଉନି। ଆଉ କ'ଣ ସବୁ ଖଟା ଖାଇବୁ ନା? ସବୁ ଖଟା ଖାଇଦେବୁ, ପେଟ କାଟିବ। କାଟିବନି? ହଉ, ଦି ଚାରିଟା ନେଇକି ଇଞ୍ଜେକ୍ସନ୍ ଏପଟରେ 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 ଏଠି ସେ ସବୁଆଡ଼େ ଫୋଡ଼ିବି ନେଇକି ଇଞ୍ଜେକ୍ସନ୍। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଆଉ ଶେଷରେ କମେଣ୍ଟ କରିକି କୁହନ୍ତୁ ଆମ ଭିଡ଼ିଓଟି କେମିତି ଲାଗୁଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା, ଚାଲନ୍ତୁ। ହଁ।
ମାମୁଁ ଫୋନ କରୁଛନ୍ତି।
କିଏ?
ତତେ କରୁଛି।
ହଁ, ଏଇ ଚାଉଳ ଟିକେ ଅଟା କରିବି ବୋଲି। ହୁଁ, ଝାଡ଼ା ଯାଇଛନ୍ତି, ଝାଡ଼ା ଯାଇଛନ୍ତି ବା। ତୁ କୋଉଠି ଅଛୁ? ନା, ଆମର ପିଜା ସେ ଦରକାର ନାହିଁ, ତୁ ଏଠିକି ଆସିବା ଦରକାର ନାହିଁ। ଖାଲି ଗୋଟେ ପିଜା ଟିକେ ବସରେ ପଠେଇ। କଟକରେ ତୁ କ'ଣ କରୁଛୁ? ତୁ ବା ଯାଇଥିଲୁ କୁଆଡ଼େ? ଆଁ, ତୁ ପା ହାଇଦ୍ରାବାଦ ଯାଇଥିଲୁ କାଳେ? ବୁଲିବାକୁ ଯାଇଥିଲୁ? ମାଡ଼ୁଆ କି ତୁ? ହଁ। ହୁଁ। କିଏ? ଅପା ରାଗିଛନ୍ତି? ତୁ ଖାଲି ଏପଟ ସେପଟ ହଉଛୁ, ପଇସା ଗୋଟେ ଘରକୁ ପଠଉନା, ଆଉ ତତେ କହିବେନି। ହୁଁ।
ମମି।
ନା, ଆସିନାହାନ୍ତି।
ଆଇଲେ ବା ମମି ଆଇଲେ।
ହଉ ନେ, ଅପା ଆସିଲେଣି, କଥା। ତ ଚାଲନ୍ତୁ, ଚାଉଳ ଶୁଖେଇକି ନେଇଯାଇଛି, ବର୍ତ୍ତମାନ ଅଟା କରିବି। ଆମର ମ୍ୟାଡ଼ାମ କଲେଣି ଆଉ କ'ଣ ତ ଛେନା ପୁର କଲେଣି।
ଆଉ ଚାଉଳ ଅଟା କରିକି ନେଇକି ଆମେ ବର୍ତ୍ତମାନ ମଣ୍ଡା କରିବୁ। ଆପଣମାନେ ଦେଖିବେ, ଖାଇ ତ ପାରିବେନି, ଖାଲି ଟିକେ ଦେଖିକି ମନଟା ଖୁସି କରିବେ। ଆଉ ଲା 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 ଲା। ଅଟା ଆମର ହେଇଗଲା, ଏବେ ଚାଲନ୍ତୁ ମଣ୍ଡା କରିବା।
ମଣ୍ଡା କରିବା।
ହୁଁ।
ଏଇଥିରୁ କରୁନା, ଖାଲି ପକେଇବାଟା ଦେଖାଯିବ ନା।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ବାସନ କୁସନ ମାଜିକି ଚାଲି ଆସିଲି। ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ବସି କ'ଣ କରୁଛି।
ମଣ୍ଡା।
ସିଏ ଆମର ବସିକି ମଣ୍ଡା କରୁଛି ଆଉ ମୁଁ ବି ଯାଉଛି, ମିଶିକି ଆମେ ଦୁଇ ଯା ଯାକ କରିଦେବୁ। ଆଉ ଅପା ବି ସେପଟରେ ଖାଉଛନ୍ତି, ସିଏ ବି ଖାଇସାରିକି ଆସିକି ଆମକୁ ହେଲ୍ପ କରିବେ। ତ ଦେଖନ୍ତୁ, ଗରମ ହେଉଛି ବୋଲି ଆମେ ଘର ଭିତରେ ଦେଖ ଟେବୁଲ୍ ଫ୍ୟାନ୍ ଲଗେଇକି କାମ ଚଲେଇଛି ଏ ବୁଦ୍ଧି ଆରି। ଦେଖନ୍ତୁ ଆମ ପୁର, ଛେନା ନଡ଼ିଆ ପୁର। ମୁଁ ଇଏ କରିଛି, ସେଇଟା ଇଏ କରିଦେଇଛି।
ହେଇଛି ନା ଜନ୍ତା ହେଇଛି?
ହୁଁ।
ଏତେ ସମୟ ଜନ୍ତିନି ହେଲା।
ୟା ଭିତରେ ଗୋଟେ ଭାର ହେଇନି।
ଏ ପଛଟା ବୋଧେ ସେଇଟା ପଛ, ଏତିକିଟା ପଛଟା।
ପୁରା ଶୁଖିଲା କରିଦେଇଛ ଆଉ।
ନା, ଶୁଖି ପୁରା।
ହଁ।
ଛେନା ନଡ଼ିଆ ପଡ଼ିଛି ନା, ଟିକେ ଟାଣ କରି ନ ଭାଜିଲେ ପୁଚ ପୁଚ ହବ।
ବାଗିଆ ଲାଗିବ, ଦୁଇ ପଟ ବଢ଼ିଆ ଲାଗିବ। ଭିଡ଼ିଓ କରିବାକୁ। ତ ଦେଖିପାରୁଥିବେ, ଆମେ ପିଠା କରି ବର୍ତ୍ତମାନ ବସେଇଛୁ ଚୁଲିରେ। ତ ଦେଖନ୍ତୁ, ଗୋଟେ ଡିଶ୍ଟେ ଥୁଆ ହେଇଛି, ମାନେ ତା ଉପର କଭରଟା ହେଲାନି, ବେଶୀ ପିଠା ହେଇଗଲା, ହେଲାନି, ତ ସେଥିପାଇଁ ଏଇ କଭରଟା ଦିଆହେଇଛି, ଏଇ ଡିଶ୍ଟା ଦିଆହେଇଛି, ଘୋଡ଼ା ହେଇଛି। ତ ସାଙ୍ଗମାନେ, ଆମେ ପିଠା ବର୍ତ୍ତମାନ ଚୁଲିରେ ବସେଇ ଦେଇକି ଆସିକି ଦୁଇଟା ଖାଇବୁ ବୋଲି। ଦେଖନ୍ତୁ, ଭାତ ବଢ଼ା ହେଇଛି ଆମର। ଖାଇସାରିଲା ପରେ ଆଉ ପିଠା କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଯାଉଛି, ଆମେ ଦୁଇ ଜଣ ଖାଇବୁ, ଖାଇସାରିଲା ପରେ କଥା ହେଉଛି। କୁହ, ପିଠା ଖାଇକି ଆଉ ତରକାରୀ ଖାଇକି କୁହ କେମିତି ଲାଗୁଛି?